ମାମା, କାଲି ମୋର ପରୀକ୍ଷା, ମୁଁ କିଛି ବୁଝିପାରୁନି, ମୋତେ ଟିକେ ପଢ଼େଇ ଦେବୁ?
କ'ଣ ପାଇଁ? ତୋ ଗୁରୁଜୀ କ'ଣ ତତେ ପଢ଼େଇ ନାହାନ୍ତି?
ପଢ଼େଇଥିଲେ ଯେ, କିନ୍ତୁ ମୁଁ କିଛି ବୁଝିପାରୁନି।
ମୁଁ ଏବେ ବ୍ୟସ୍ତ ଅଛି, ତୁ ବାପାଙ୍କ ପାଖକୁ ପଳା।
ଠିକ୍ ଅଛି ମାମା। ବାପା, ବାପା, କାଲି ମୋର ପରୀକ୍ଷା, ମୋତେ କିଛି ଆସୁନି, ତମେ ଟିକେ ପଢ଼େଇ ଦେବ?
ଦେଖ ମା, ମୋର ଡେରି ହେଇଗଲାଣି। ମୁଁ ଅଫିସରୁ ଆସିଲେ ତୋତେ ପଢ଼େଇଦେବି, ହେଲା?
ଠିକ୍ ଅଛି ବାପା। ବାପା, ଏବେ ତ ମୋତେ ଟିକେ ପଢ଼େଇ ଦିଅ।
ଦେଖ ଝିଅ, ମୁଁ ବହୁତ ଥକି ଯାଇଛି, ମୋତେ ବି ଅଫିସ କାମ କରିବାର ଅଛି। ତୁ ମାମା ପାଖକୁ ପଳା।
ଠିକ୍ ଅଛି ବାପା। ମାମା, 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 ମୋତେ ଟିକେ ପଢ଼େଇ ଦେଲୁ।
ହଉ, ଠିକ୍ ଅଛି, ତୁ ତୋ ରୁମକୁ ଯା, ମୁଁ ତୋ ପଛେ ପଛେ ଯାଉଛି।
ହଁ ମାମା, ମୁଁ ଅପେକ୍ଷା କରିଛି, ତୁ ଶୀଘ୍ର ଆସ। ଓହୋ, ମାମା ତ ଏଯାଏଁ ଆସିଲାନି, ମୁଁ କ'ଣ କରିବି ଯେ? ୟେସ୍, ଆଇଡ଼ିଆ! ମୁଁ ସେ ପର୍ଯ୍ୟନ୍ତ ମୋବାଇଲରେ ଫେସବୁକ୍ ଦେଖୁଛି।
ଦେଖ ଦେଖ, ଆଉ ଜଣେ ବି ଆସିଗଲା। ଚାଲ, ତାକୁ ବି ଆମ ଜାଲରେ ଫସାଇବା।
ଏ ପାଗଳ ଝିଅ, ତୁ ଏବେ ମୋ ଜାଲରେ ଫସି ଯାଇଛୁ। ତୁ ମୋ ଶିକାର ହେଇଯାଇଛୁ, ଆମ ଶିକାର।
ପ୍ରକୃତରେ ବାର୍ଷିକ ଉତ୍ସବ ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛି। ପ୍ରାୟତଃ ମୁଁ 2 ବର୍ଷ ଧରି ଆସୁଛି। ନିଶ୍ଚିତ ଧନ୍ୟବାଦ ଦେବି ଚନ୍ଦ୍ରମଣିକି। ଯେତେବେଳେ ସେ ଡିଫେନ୍ସରୁ ଅବସର ନେଲେ, ଚାହିଁଥିଲେ ସେ ନିଜ ସମୟକୁ ନିଜ ଭିତରେ କଟାଇ ପାରିଥାନ୍ତେ। ତାଙ୍କ ଭିତରେ ସେ ଡିଫେନ୍ସରେ କାମ କଲାବେଳେ ଯାହା ଅନୁଭବ କଲେ, ତାଙ୍କ ଅନୁଭୂତିରୁ ସେ ପ୍ରାୟ ଚେଷ୍ଟା କରିଛନ୍ତି ଯେ ମୁଁ ଏମିତି ଗୋଟେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଲେ ପିଲାମାନେ ଆରି ଭିତରୁ ସେମାନଙ୍କର ଭବିଷ୍ୟତ ଚୟନ କରିବେ, ନିଜର ସ୍ୱାସ୍ଥ୍ୟ ମଧ୍ୟ ରକ୍ଷା କରିବେ ଆଉ ଆଗକୁ ଯିବେ, ନିଜର ଗୋଟେ ରୋଜଗାରକ୍ଷମ ହେବାର ଗୋଟେ ପନ୍ଥା ମଧ୍ୟ ଅବଲମ୍ବନ କରିପାରିବେ। ତେଣୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ବର୍ଷ ସେ ଅନୁଷ୍ଠାନକୁ ବାର୍ଷିକ ଅନୁଷ୍ଠାନ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ମୁଁ ଭାବୁଛି ଅନୁଷ୍ଠାନ ଆଗକୁ ଯିବ। ପିଲାମାନେ ମଧ୍ୟ ଯେଉଁ ପ୍ରଶିକ୍ଷଣ ନେଉଛନ୍ତି, ସେମାନେ ଏହିପରି ଆଗକୁ ନିଶ୍ଚିତ ଯିବେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏଇଭଳି ପ୍ରଶିକ୍ଷଣ ଜାରି ରହିବ। ନୂଆ ନୂଆ ପିଲା ଆସୁଥିବେ ଏବଂ ତାଙ୍କର ପ୍ରଶିକ୍ଷଣ ନେଇ ନୂତନ ଭାବରେ ସେମାନେ ଯାଉଥିବେ।
ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖିଲେ ଆଜିର କାର୍ଯ୍ୟକ୍ରମରେ?
ମୁଁ ପ୍ରାୟତଃ ଷ୍ଟାଡିୟମକୁ ଆସେ ଚାଲିବା ପାଇଁ, ଦେଖେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ। ପିଲାମାନେ ଏତେ ଆଗ୍ରହ ସହକାରେ ତାଙ୍କର ପ୍ରଶିକ୍ଷଣ ନେଉଥାନ୍ତି। ଆଉ ଚନ୍ଦ୍ରମଣି ବାବୁଙ୍କର ପ୍ରଶିକ୍ଷଣ ଦେବାର ଯେଉଁ ତାଲିମ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ, କାରଣ ସେ ପିଲାମାନଙ୍କୁ ଯେଉଁଭଳି ଭାବରେ ପ୍ରଶିକ୍ଷଣ ଦେଉଥାନ୍ତି, ଭାରି ଆନନ୍ଦ ଲାଗେ। ମୁଁ ଭାବେ ଯେ ଏଇ ପ୍ରଶିକ୍ଷଣରେ ପିଲାମାନେ ନିଶ୍ଚୟ ବହୁତ ଆଗକୁ ଯାଇପାରିବେ। ସେମାନଙ୍କ ଉତ୍ସାହ ବହୁତ ଅଧିକ, ଯାହା ମୁଁ ଅନୁଭବ କରୁଛି। ଆର 8 ଦିନ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ପ୍ରଥମ ଦିନ ଆରମ୍ଭ ହେଇଥିଲା, ସେଥିରେ ମଧ୍ୟ ମୁଁ ଅତିଥି ଭାବେ ଆସିଥିଲି। ଦେଖିଥିଲି ଗୋଟେ କୁନି ଛୋଟ ଛୋଟ ଦୁଇ ଜଣ ପିଲା, ସେମାନେ ଏତେ ସୁନ୍ଦର ଭାବରେ ଦୌଡ଼ୁଥାନ୍ତି। ତାଙ୍କର ଦୌଡ଼ିବାର ଶୈଳୀ ଦେଖିକି ମୁଁ ଅନୁଭବ କରିଥିଲି, ଇଏ ନିଶ୍ଚୟ ଭବିଷ୍ୟତରେ ଦିନେ ଏଭଳି ଡିଫେନ୍ସରେ ଯାଇକି ବହୁତ କିଛି ନାଁ କରିବ। ବହୁତ ଭଲ ଲାଗୁଛି। ଏହା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଭଗବାନ କରନ୍ତୁ ଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଉ, ପିଲାମାନଙ୍କ ଭବିଷ୍ୟତ ବହୁତ ଭଲ ହଉ।
ମୁଁ ଚନ୍ଦ୍ରମଣି ନାୟକ, ଅବସରପ୍ରାପ୍ତ ସେନା କର୍ମଚାରୀ, ଧର୍ମଶାଳା ଫିଜିକାଲ ଏକାଡେମୀର ସମ୍ପାଦକ।
ଆଜିର ଯେଉଁ ଚତୁର୍ଥ ବାର୍ଷିକ କାର୍ଯ୍ୟକ୍ରମ ଆପଣ ଆୟୋଜନ ହେଇଛି, କେମିତି କ'ଣ ଆୟୋଜନ କରୁଛନ୍ତି ଏବଂ ଏହାର ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ଆମ ଧର୍ମଶାଳା ଫିଜିକାଲ ଏକାଡେମୀ ବେକାର ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ପଢ଼ା ଲେଖା କିଛି କରିପାରୁନାହାନ୍ତି ଆଉ ଶାରୀରିକ ଦକ୍ଷତା ଅଛନ୍ତି, ସେମାନଙ୍କୁ ସେନାରେ ଭର୍ତ୍ତି କରିବା, ପୋଲିସରେ ଭର୍ତ୍ତି କରିବା, ରେଲୱେରେ ଭର୍ତ୍ତି କରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା, ଦେଶ ପାଇଁ କିଛି କରିକି ଦେଖାଇବା। ଆଉ ଏହାର ମୁଖ୍ୟ ଜିନିଷ ଯାହାକି ପିଲାମାନେ କୌଣସି ଜାଗାରେ ପ୍ରଶିକ୍ଷଣ ପାଇପାରୁନଥିଲେ, ସେଟାକୁ ଏଠିକି ବହୁତ ଭଲ ପ୍ରଶିକ୍ଷଣ ଦେବା ଏବଂ ସେମାନଙ୍କୁ କୋଚିଂ ଦେଇ ରିଟେନରେ ପାସ୍ କରିବା, ଏହା ଆମର ମୁଖ୍ୟ ଲକ୍ଷ୍ୟ।
ବର୍ତ୍ତମାନ ସୁଦ୍ଧା କେତେ ପିଲା ଜଏନ୍ କରିଛନ୍ତି ଏବଂ କେବେଠାରୁ ଷ୍ଟାର୍ଟ ହେଉଛି?
ଇଏ 2022ରେ ଆମେ ଷ୍ଟାର୍ଟ କଲୁଣୁ। ଶତାଧିକ ପିଲା ଆମ ପାଖରେ ଅଛନ୍ତି। ପାଖାପାଖି 25ରୁ 30 ପିଲା ଆମର ବର୍ତ୍ତମାନ ଦେଶର ଅନ୍ୟାନ୍ୟ କୋଣରେ ଯାଇକି ସେବା ଦେଉଛନ୍ତି।
ଦେଖନ୍ତୁ, ଫିଜିକାଲ ଏକାଡେମୀ ତ ଚତୁର୍ଥ ବର୍ଷରେ ପଦାର୍ପଣ କଲା, ଆଗକୁ କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି?
ଯେପରିକି ବର୍ତ୍ତମାନ ଆମ ଏକାଡେମୀରୁ 5 10 ପିଲା ଯାଉଛନ୍ତି। ଆଗକୁ ଲକ୍ଷ୍ୟ ଅଛି ଯେମିତି ଏକାଥରକରେ ଆମ ଏକାଡେମୀରୁ 25ରୁ 50, 100 ପିଲା ଆମ ସେନା ବାହିନୀରେ କିମ୍ବା ପୋଲିସରେ, ରେଲୱେରେ ଭର୍ତ୍ତି ହେବା ପାଇଁ ସେ ଲକ୍ଷ୍ୟ ଆମର ଅଛି।
କେବଳ ଯାଜପୁର ଜିଲ୍ଲାରେ ଅଛନ୍ତି ନା ଅନ୍ୟ?
ନାଇଁ ଆଜ୍ଞା, ଯାଜପୁର ନୁହଁ, ଏଠି କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଆମର ପିଲା ଏଠି ପ୍ରଶିକ୍ଷଣ ନେଉଛନ୍ତି।
କାରଣ
ମୁଁ କହିବି, ଏଇ ଯୋଉ ପ୍ରଶିକ୍ଷଣ ଦିଆଯାଉଛି, ଖାଲି ଯେ ଆମର ଧର୍ମଶାଳା ତା ନୁହେଁ, ଯାହା ପୂର୍ବରୁ କହିଲେ, ଜିଲ୍ଲାରେ ମଧ୍ୟ ପିଲାମାନେ ଆସୁଛନ୍ତି ପ୍ରଶିକ୍ଷଣ ଦେବାକୁ, ମଧ୍ୟ ଜିଲ୍ଲା ବାହାରୁ ଆସୁଛନ୍ତି। ତା କମ୍ ବଡ଼ କଥା ନୁହେଁ। ଯେତେବେଳେ ଅନୁଷ୍ଠାନ ଯିଏ ତିଆରି କରିଥାଏ, ସେ ଅନୁଷ୍ଠାନ ଯେତେବେଳେ ଆଗକୁ ଯାଏ, ଅନୁଷ୍ଠାନ ତିଆରି କରିଥିବା ବ୍ୟକ୍ତି ବିଶେଷ କେତେ ଯେ ଆନନ୍ଦ ଲାଗେ, ତାଠୁ ବେଶୀ ଆନନ୍ଦ ଲାଗିବ।
ଯେ କି ଏ ଅଞ୍ଚଳ ନୁହେଁ, ଭାରତବର୍ଷ ପାଇଁ ଯେଉଁ ସୁଚେଷ୍ଟିତ ପଦକ୍ଷେପ ନେଇଛନ୍ତି, ତାହା ହିଁ ଯେତେ ପ୍ରକାର ତାଙ୍କୁ ସମବେଦନା ଦେଲେ ବି କମ୍ ହେବ। ଆଜିର ଧର୍ମଶାଳା ଫିଜିକାଲ ଏକାଡେମୀର ଛାତ୍ରମାନେ, ମୋର ଆଜି ଆପଣଙ୍କୁ କିଞ୍ଚିତ ମାତ୍ର କହିବାର ଅଛି ଯେ କି ଆପଣଙ୍କର ଗୁରୁ ଶ୍ରୀଯୁକ୍ତ ଚନ୍ଦ୍ରମଣି ନାୟକ, ତାଙ୍କ ବିଷୟରେ ଦୁଇ ପଦ କହିବି। ଚାକିରି କରିବା ପୂର୍ବରୁ ଚନ୍ଦ୍ରମଣି ନାୟକ ଯେତେବେଳେ ଆମ ଗାଁ ଭିଲେଜ ଭୁବନରେ ରହୁଥିଲେ, ପାଠ ପଢୁଥିଲେ, ସେତେବେଳେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।